ରାମାନୁଜାଚାର୍ଯ୍ୟଙ୍କର ମୂଲ୍ୟବାନ ମଙ୍ଗଳଗିରି ତୋରଣ ଗାଏବ ହୋଇଥିବାର ଅଭିଯୋଗ ହୋଇଛି। ଏହାର ଉଚ୍ଚତା 3.5 ଫୁଟ ଏବଂ ଓଜନ 3 କିଲୋଗ୍ରାମରୁ ଅଧିକ ହେବ। ଗୁରୁବାର ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରା ପାଇଁ ମଙ୍ଗଳଗିରି ତୋରଣ ଖୋଜିବା ବେଳେ ଏଭଳି ଘଟଣା ପଦାକୁ ଆସିଛି। ଏହି ମୂଲ୍ୟବାନ ତୋରଣକୁ ନେଇ ଦେବୋତ୍ତର ବିଭାଗ ଅଧିକାରୀ କେଉଁଠି ରଖୁଛନ୍ତି ନା ମଠ ଟ୍ରଷ୍ଟ ବୋର୍ଡ ଜିମାନିମାରେ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ନିଖୋଜ ତୋରଣର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଶେଷ ଥର ପାଇଁ 2012 ରାମାନୁଜ ଜୟନ୍ତୀରେ ତାହାକୁ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ରାମାନୁଜଙ୍କର ଅଷ୍ଟଧାତୁ ମୂର୍ତ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ମୂର୍ତ୍ତି ଉପରେ ମଙ୍ଗଳଗିରି ତୋରଣ ଶୋଭା ପାଇଥାଏ। ଖୋଜାଖୋଜି ପରେ ତୋରଣ ନ ମିଳିବାରୁ ଜାଣିଶୁଣି ରାମାନୁଜାଚାର୍ଯ୍ୟଙ୍କୁ ଶୋଭାଯାତ୍ରାରେ ବାହାର କରାଯାଇନାହିଁ। ରାମାନୁଜାଚାର୍ଯ୍ୟଙ୍କର ସୁନା ପ୍ରଲେପଯୁକ୍ତ ବିରଳ ଅଷ୍ଟଧାତୁ ମୂର୍ତ୍ତି ସୁରକ୍ଷିତ ରହିଛି। ଏମାର ମଠର ଅନ୍ତରାଣୀ ଟ୍ରଷ୍ଟ ସଦସ୍ୟ କହିଛନ୍ତି, ଘଟଣାର ତଦନ୍ତ ହେବ। Bureau report, news Odisha.
ଏବେ କିଛି ତ ନିଶ୍ଚିତ ଭାବେ।
ପାଣ୍ଡେ।
ଆଚ୍ଛା, ଗୋଟେ ଜିନିଷ ନାଇଁ।
କହିବେ, କଣ ଘଟଣା ଘଟିଛି? ଆପଣ କଣ ଭାବୁଛନ୍ତି କଣ ଘଟିଛି ବୋଲି?
ସେ ମହାରାଜଙ୍କୁ ପଚାର, ମୋତେ କ'ଣ?
ନାଇଁ, ଆପଣଙ୍କର ପ୍ରଭାଟା ଏଥର ହଜିଛି କି ନ ହଜିଛି, ଟିକେ କହିବେ?
ମହାରାଜଙ୍କୁ ପଚାରନ୍ତୁ।
ଆପଣ ଦେଖିଛନ୍ତି ପ୍ରଭା?
ହଁ, ମୁଁ ଦେଖିଛି ପ୍ରଭା।
କେବେ ଦେଖିଥିଲେ?
କେବେ ଥିଲା? ସେ ଯେତେବେଳେ ଥିଲା
ଚିଡୁଛନ୍ତି କାହିଁକି?
ଗୁନୁ ସିଂହାରୀ ଥିଲା, ମୁଁ ଥିଲା।
ଆଚ୍ଛା।
ହଁ।
ବର୍ତ୍ତମାନ କଣ ହେଲା?
ଆଉ ଗୁନୁ ସିଂହାରୀ ଥିଲା ଟାଇମ୍ରେ ଏ ପ୍ରଭା ଚୋରି ହେଇଯାଇଛି।
ଆଚ୍ଛା, ଏତେ ବର୍ଷ ହେଲାଣି କେହି ଅଭିଯୋଗ କରିନଥିଲେ?
ତାଙ୍କୁ ମହାରାଜଙ୍କୁ କୁହାହେଇଛି, ଗୁନୁ ସିଂହାରୀ ବି କୁହାହେଇଥିଲା, ହଁ।
ମହାରାଜଙ୍କୁ କହିଲେ? ଯେ ମହାରାଜ କଣ କଲେ?
ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କଣ ଥିଲା? ସୁନାର ଥିଲା?
ନା, ପିତ୍ତଳର ଥିଲା।
ପିତ୍ତଳ ଥିଲା?
ଆଜ୍ଞା।
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଇଟା କହିପାରିବି ନା ମୁଁ।
କେତେ ବର୍ଷ ଖଣ୍ଡେ ହେଲାଣି ଇଏ?
ଗୁନୁ ସିଂହାରୀ ଯେତେବେଳେ ତମେ ଥିଲା।
ତଥାପି 10 ବର୍ଷ ଉର୍ଦ୍ଧ୍ୱ?
ହଁ।
କେତେ ବର୍ଷ?
10 ବର୍ଷ ଖଣ୍ଡେ ହେବ।
10 ବର୍ଷ। ଯେ ତାପରେ କାହିଁ ମହାରାଜ ଶୁଣିଲେନି, ଏତଲା ଦେଲେନି, କିଛି କଲେନି?
କେବେ ଦେଖିଲି? ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି ଆଉ।
କୋଉଠୁ ଚୋରି ହେଇଛି ବୋଲି ଆପଣ କୋଉ ଘରୁ ଚୋରି ହେଇଛି?
ଏ ଦିଅଙ୍କ ଘରୁ।
ଦିଅଙ୍କ ଘରୁ। କେମିତି ମାନେ ତାଲା ପଡ଼ିଥିଲା?
ଏଇ ତାଲା ଭାଙ୍ଗିକିରି, ଏଇ କଡ଼ା, ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
ଆଚ୍ଛା, ସେତେବେଳେ କ'ଣ ଆପଣ ଏଫଆଇଆର ଫେଫଆଇଆର ମହାରାଜ?
ଆଉ ସିଏ ମହାରାଜ ଦେଇଥାନ୍ତେ ନା, ମୁଁ କ'ଣ ଦେଇଥାନ୍ତି? ମୁଁ ମାଲିକକୁ ଜଣେଇଦେଲି।
କିନ୍ତୁ ମାଲିକ ଜାଣିକିରି ମଧ୍ୟ କିଛି
ନା, ଗୁନୁ ଶିକାରୀ ବି ଜାଣିଛି। ସେମାନେ କହିବା କଥା।
କାଲି ପରା ଏଇ କଥା ପଡିଥିଲା ରୁମରେ, କିଏ ଗୋଟେ ପଛକୁ ପଳେଇ ଆଇଲେ, ତମେ କହିବ ନାଇଁ ପଳା, ନ୍ୟାସନାଲ ଚ୍ୟାନେଲ ଦେଖୁନ।